କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ସକାଳ 7ଟାରୁ କଂଗ୍ରେସ ଦଳ କର୍ମୀମାନେ ଏକ ବାଇକ୍ ପଟୁଆରରେ ବାହାରି ସହର ପରିକ୍ରମା କରିଥିଲେ। ଦିନ 10ଟାରୁ କର୍ମୀମାନେ କେନ୍ଦ୍ର ସରକାରଙ୍କ ନୀତି, ଦର ବୃଦ୍ଧି, ବିଶେଷ କରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ମୋଟରସାଇକେଲରେ କରିଥିଲେ। ବଡ଼ବିଲର ସମସ୍ତ ଅଫିସ, ଦୋକାନ, ବଜାର ବନ୍ଦ ରହିଥିବା ଲକ୍ଷ୍ୟ କରାଯାଇଥିଲା। ସେମାନେ ରାସ୍ତା ଅବରୋଧ କରି ଯାନବାହନକୁ ଅଟକାଇଥିଲେ। ଏହି ବନ୍ଦ ଡାକରା ଦିନ 1 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ବଡ଼ବିଲ, ଯୋଡ଼ା, ଭଦ୍ରାସାହି, ସେରଣ୍ଡା ଏ ସମସ୍ତ ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଦରଦାମ ବୃଦ୍ଧିରେ ଅତିଷ୍ଠ ସାଧାରଣ ଜନତା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ବର୍ଷିୟାନ କଂଗ୍ରେସ କର୍ମୀ ଅଶୋକ କୁମାର ଠକ୍କରଙ୍କ ନେତୃତ୍ୱରେ ବଡ଼ବିଲ ନଗର କଂଗ୍ରେସ ସଭାପତି ବିଜୟ କୁମାର ସ୍ୱାଇଁ, ଅନାଦିଚରଣ ଦାସ, ଜଗବୀର ଦିଶା, ଏଜାଜ ଖାନ, ଏମ୍ଡି ଆଲାମ ଓ ଏମ୍ଡି ମୁସ୍କାନଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ଯୁବ କଂଗ୍ରେସର ଯୁବ କର୍ମୀମାନେ ଭାଗ ନେଇଥିଲେ।
ପେଟ୍ରୋଲ ଡିଜେଲ ଦରରେ ଅହେତୁକ ବୃଦ୍ଧିକୁ ନେଇ ଜାତୀୟ କଂଗ୍ରେସର ସାରା ରାଜ୍ୟରେ 6 ଘଣ୍ଟିଆ ବନ୍ଦ ଡାକରା, ଯାହାକୁ ନେଇ ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଖଣିପ୍ରବଣ ଅଞ୍ଚଳ ବଡ଼ବିଲଠାରେ, ଯେଉଁଠିକି ଦେଖିବାକୁ ମିଳିଛି କି କଂଗ୍ରେସର କର୍ମୀମାନେ ପିକେଟିଂ ଦ୍ୱାରା ସାରା ବଡ଼ବିଲ ସହରକୁ ବନ୍ଦ କରିଥିବା ବେଳେ ସେ ତାଙ୍କର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ପେଟ୍ରୋଲ ଡିଜେଲରେ, ଯାହା ଜନସାଧାରଣ, ସାଧାରଣ ଜନସାଧାରଣଙ୍କ ପକେଟ୍ ଉପରେ ବହୁତ ମାନେ ଯେଉଁ ମାଡ଼ ରହିଛି, ତାହାକୁ ନେଇ କଂଗ୍ରେସ ସାରା ରାଜ୍ୟରେ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯାହାକୁ ନେଇ ଆମ ଗହଣରେ ଅଛନ୍ତି କଂଗ୍ରେସର କିଛି ଆଞ୍ଚଳିକ ନେତା, ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି ଆଜିର ଏ ବନ୍ଦକୁ ନେଇ ପଚାରିବା ତାଙ୍କୁ। ଭାଇ, ଆପଣଙ୍କ ପରିଚୟଟା କହିବେ।
ବିଜୟ ସ୍ୱାଇଁ, ନଗର କଂଗ୍ରେସ ସଭାପତି, ବଡ଼ବିଲ।
ଆଜି ଯେଉଁ ଆପଣଙ୍କର କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 15 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି। ଆମେ ସକାଳୁ 7ଟା ବେଳେ ବାହାରିକିରି ଜଷ୍ଟ ମାର୍କେଟ ବୁଲାବୁଲି କରି ଦେଖିଲା ବେଳକୁ ପ୍ରାୟତଃ 90-99% ଦୋକାନ ବନ୍ଦ ଅଛି। କିଛି କାଁ ଗୋଟେ ଦୁଇଟା ଖୋଲା ଥିଲା। ସେ ଲୋକକୁ ବୁଝେଇଲା ପରେ ସେମାନେ କହିଲେ, "ନାଇଁ ନାଇଁ ଭାଇ, ଆମେ ତ ଜାଣିନଥିଲୁ କ'ଣ ପାଇଁ ବନ୍ଦ ଅଛି, କ'ଣ ଅଛି।" ତ ସେଟା ଆମେ ବୁଝେଇଲୁ, ନାଇଁ, ପେଟ୍ରୋଲ ଦର ଆଜି ଏତିକି ବଢ଼ିଯାଇଛି, କାଲି ଗୋଟେ ରେଟ୍ ଅଛି 90 ଟଙ୍କା, ଆଜି ହେଇଯାଉଛି 92 ଟଙ୍କା, ଡିଜେଲ ରେଟ୍ ବଢ଼ିଯାଇଛି। ହଁ, ନାଇଁ, ସେ ତ ଠିକ୍ କଲ, ସେ ତ ଠିକ୍ କଲ। ସାଙ୍ଗେ ସାଙ୍ଗେ ନିଜେ ବନ୍ଦ କରିଦେଲେ। ଆପଣ ବୁଲିକରି ସାରା ବଡ଼ବିଲ ଦେଖନ୍ତୁ, ଗୋଟେ ବି ଦୋକାନ, ଚା ଦୋକାନ ହଉ କି ପାନ ଦୋକାନ ବି ଗୋଟେ ବି ଖୋଲା ନାହିଁ। ତ ତେଣୁକରି ଲୋକର ସମର୍ଥନ ଅଛି। ଲୋକ ଯେହେତୁ ଅତିଷ୍ଠ ହେଉଛନ୍ତି, ତ ଏଇଟା ସରକାରକୁ ହିଁ ଦୋଷ ଦେବା, ମୋଦି ସରକାରକୁ। ଯେଉଁ ସରକାର ଦେଶ ଚଳେଇ ପାରିବାର ଅକ୍ଷମ, ସେ ସରକାରକୁ ରହିବାର ଦରକାର ହିଁ ନାହିଁ। ସେ ସାଙ୍ଗେ ସାଙ୍ଗେ ରିଜାଇନ୍ ଦେଉ, ସାଙ୍ଗେ ସାଙ୍ଗେ ତାର ଡିଜଲ୍ଭ ହେଉ ସରକାର, ସେ ଯାଉ, ଆଉ ଥରେ ଇଲେକ୍ସନ୍ କରୁ, ଆଉ ଥରେ ଇଲେକ୍ସନ୍ରେ ଦେଖାଯିବ।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।